ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପାସନା ମହାପାତ୍ର, ବ୍ରହ୍ମଗିରି ମାଟିର ଝିଅ, ଆପଣଙ୍କ ଝିଅ। ଆଜି ବ୍ରହ୍ମଗିରିରେ ପ୍ରଚାରର ସମାପ୍ତି ହେଇଛି। ଏହି ନିର୍ବାଚନ ପ୍ରଚାର ସମୟରେ ଆପଣ ସମସ୍ତଙ୍କ ଠାରୁ ମିଳିଥିବା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି। ବ୍ରହ୍ମଗିରି ହେଉଛି ମୋ ପିତା ଆପଣଙ୍କ ପ୍ରିୟ ଲୁଲୁ ଭାଇଙ୍କ ଜନ୍ମଭୂମି ଏବଂ ମୋ କର୍ମଭୂମି। ମୋ ଉଦ୍ଦେଶ୍ୟ ହେଉଛି ବ୍ରହ୍ମଗିରିବାସୀଙ୍କ ସୁଖ ଦୁଃଖରେ ସାଥୀ ହେବାର। ମୋ ଉଦ୍ଦେଶ୍ୟ ହେଉଛି ବ୍ରହ୍ମଗିରିବାସୀଙ୍କ ସ୍ୱର ବନିବାର। ମୋ ଉଦ୍ଦେଶ୍ୟ ହେଉଛି ସ୍ୱାଭିମାନୀ ବ୍ରହ୍ମଗିରି ମାଟିର ଲୋକଙ୍କ ଅଧିକାର ପାଇଁ ସଂଗ୍ରାମ କରିବାର। ମୁଁ ସମସ୍ତ ଗୁରୁଜନ, ମା, ମାଉସୀ ଏବଂ ଭାଇ ଭଉଣୀଙ୍କୁ ବିନମ୍ର ନିବେଦନ କରୁଛି, ମାଟିର ଏ ଝିଅକୁ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ଆସନ୍ତା ମେ 25 ତାରିଖରେ ପଦ୍ମଫୁଲ ଚିହ୍ନରେ ବଟନ ଦବେଇ ମୋତେ ଆଶୀର୍ବାଦ କରନ୍ତୁ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତ ମୁଠାକୁ ଟାଣ କରି ଗୋଟେ ବିକଶିତ ବ୍ରହ୍ମଗିରି, ବିକଶିତ ଓଡ଼ିଶା ଗଠନ କରିବାରେ ସହଯୋଗ କରନ୍ତୁ। ଭାରି ମାତ୍ରାରେ ନିଜ ବହୁମୂଲ୍ୟ ମତଦାନ କରି ଆମ ଅଞ୍ଚଳ ଏବଂ ଆମ ଦେଶର ଉନ୍ନତି ଦିଗରେ ଯୋଗଦାନ ଦିଅନ୍ତୁ। ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ ଏଇ କଥା ଦଉଛି, ବ୍ରହ୍ମଗିରି ମାଟିର ଏଇ ଝିଅ ବ୍ରହ୍ମଗିରିରେ ରହି ବ୍ରହ୍ମଗିରି ଲୋକଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଦେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।